ଆଜି ସନ୍ଧ୍ୟାରେ ବସିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5ଟାରେ ଏ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଲୋକସଭା ଭବନରେ ଏ ବୈଠକ ବସିବ, ଯେଉଁଠି ଗୋଟେ ପଟେ ପଶ୍ଚିମ ମଧ୍ୟ ଯୁଦ୍ଧର ଏ ମାହୋଲ ରହିଛି ଏବଂ ଏଇ ସ୍ଥିତିକୁ ନେଇ ଆଲୋଚନା କରିବା ପାଇଁ ଆଜି ଏ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ସଚିବମାନଙ୍କୁ ନେଇ ଏ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି। ସନ୍ଧ୍ୟା 5ଟାରେ ଲୋକସଭା ଭବନରେ ଏ ବୈଠକ ବସିବ, ଯେଉଁଠି ଓଡ଼ିଶା ଉପରେ କ'ଣ ପ୍ରଭାବ ପଡୁଛି, କାରଣ ତୈଳ ଦର ବୃଦ୍ଧି କଥା କୁହନ୍ତୁ କିମ୍ବା ଏଲପିଜି ସଙ୍କଟ କଥା କୁହନ୍ତୁ, ଅନେକ ଏପରି ପ୍ରସଙ୍ଗ ରହିଛି ଯାହା ସହିତ ଯୁଝୁଛନ୍ତି ଓଡ଼ିଶାବାସୀ। କାରଣ ବିଶ୍ୱସ୍ତରରେ ଯୁଦ୍ଧ ହେଉଛି ଏବଂ ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଗ୍ୟାସ୍ ସଙ୍କଟ, ତେଲ ସଙ୍କଟ ଏବଂ ଦର ବୃଦ୍ଧି ସହିତ ଅନେକ ଗୁଡ଼ିଏ ସମସ୍ୟା ଉପୁଜୁଛି, ଯାହା ସହିତ ଡିଲ୍ କରୁଛନ୍ତି ଓଡ଼ିଶାବାସୀ ଏବଂ ଏହାର କିପରି ଭାବେ ମୁକାବିଲା କରାଯାଇପାରିବ ଏବଂ ସେଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଇଏ ବୈଠକ କରାଯିବ ଏବଂ କେବଳ ଜିଲ୍ଲାପାଳ ବୋଲି ନୁହନ୍ତି, ସଚିବ ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କର ଉପସ୍ଥିତିରେ, ଉଭୟ ଜିଲ୍ଲାପାଳ ଏବଂ ସଚିବଙ୍କ ଉପସ୍ଥିତିରେ ଏ ବୈଠକ ବସିବ ଏବଂ ଏହି ଉଚ୍ଚସ୍ତରୀୟ ବୈଠକ ସନ୍ଧ୍ୟା 5ଟାରେ ଲୋକସଭା ଭବନରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରିବେ ଏବଂ ସମସ୍ତ ପ୍ରକାର ଆଲୋଚନା କରାଯିବ ଯୁଦ୍ଧ ସ୍ଥିତିକୁ ନେଇ। କିଭଳି ଭାବେ ମଧ୍ୟପ୍ରାଚ୍ୟରେ ଯେଉଁ ସବୁ ଯୁଦ୍ଧର ମାହୋଲ ଦେଖିବାକୁ ମିଳୁଛି, ତାହାର ପ୍ରଭାବ ଯେତେବେଳେ ରାଜ୍ୟ ଉପରେ ପଡୁଛି, ଓଡ଼ିଶାବାସୀଙ୍କ ଉପରେ ପଡୁଛି, ତାହାର କିପରି ଭାବେ ସମାଧାନ କରାଯାଇପାରିବ। କାରଣ ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ପ୍ରସଙ୍ଗ ରହିଛି, ଯେଉଁଠି ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଇଏ ବୈଠକ ଆଜି ବସିବାକୁ ଯାଉଛି। ସନ୍ଧ୍ୟା 5ଟାରେ ଲୋକସଭା ଭବନରେ ବୈଠକ ବସିବ, ଯେଉଁଠି ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ସଚିବଙ୍କୁ ନେଇ ଏ ବୈଠକ ବସିବାକୁ ଯାଉଛି।